ତା ସାଙ୍ଗରେ ଗୁଡ଼, ତାକୁ ଗୋଟେ ରାସୀ ଲଡ଼ୁ ତିଆରି ହେବ ଆଜି।
ଗଣେଷ ପୂଜା ପାଇଁ ଆକ୍ଚୁଆଲି ମୁଁ ସ୍ପେଶାଲି ଗୋଟେ ରାସୀ ଲଡ଼ୁ ତିଆରି କରିବା ପାଇଁ ଭାବିଲି। ତ ଆଗ କ'ଣ କରିବା ନା, କଡ଼େଇକୁ ଗରମ କରିକି ତାକୁ ଟିକେ ରାଶିକୁ ଟିକେ ସମୟ ପାଇଁ ଭାଜିବା। ବେଶୀ ତାକୁ ରେଡ଼୍ ହେବା ପାଇଁ ଭାଜିବା ନାହିଁ, ହାଲକା ଭାଜି ନେବା। ଭାଜିକି ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଡ଼େଇକୁ ବସେଇବା। ଆଉ କିଛି ରାଶିକୁ ନା ମୁଁ ଏଇଭଳି ଭାବରେ ଟିକେ ପ୍ରେସ୍ କରିନେଲି ଭଲ ବାଇଣ୍ଡିଙ୍ଗ ହେବା ପାଇଁ। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, କିଛି ଦରକାର ନାହିଁ ଏମିତି କରିବା। ମୁଁ ଖାଲି କରିଥିଲି ଏଥିପାଇଁ କି ମୋତେ ଲାଗିଲା କି ସବୁ ରାଶି ଗୋଟା ଗୋଟା ହେଇଯାଉଛି, ଆଉ ଟିକେ ବାଇଣ୍ଡିଙ୍ଗ ପାଇଁ ଏଇଟା ମୁଁ କରିଥିଲି। ତ ଆପଣ ଚାହିଁଲେ ବି ଏଟାକୁ ସ୍କିପ୍ କରିପାରିବେ। ତ କଡ଼େଇକୁ ଗରମ କରିକିରି ତା ଦେହରେ ଗୁଡ଼ ପକାଇବା। ଗୁଡ଼କୁ ଭଲ ଭାବରେ ଆମେ ମେଲ୍ଟ କରିନେବା। ଗୁଡ଼ଟା ମେଲ୍ଟ ହେଇଗଲା ପରେ ହିଁ ତା ଭଲ ଭଲ ଭାବରେ ତା'ର ଇଏଟା ଠିକ୍ରେ ହେବ। ତାପରେ ଏଇଟା ଟେଷ୍ଟ କରିବା ପାଇଁ ମୁଁ ଟିକେ ପାଣିରେ ଗୁଡ଼କୁ ଟିକେ ପକାଇକି ଦେଖିଲି, ହେଇଯାଇଥିଲା ଗୁଡ଼। ତାପରେ ରାଶିକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ ବାହାର କରିଦେଲି ଗୋଟେ ଜାଗାକୁ। ହାତରେ ତେଲ କିମ୍ବା ଘିଅ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଗେଇକି ତାକୁ ଗୋଲ ଗୋଲ କରିକି ଏବେ ରାସୀ ଲଡ଼ୁ ତିଆରି ହେଇଯିବ। ତେଣୁ ଗଣେଷ ପୂଜା ପାଇଁ ସମସ୍ତେ ମୋଦକ, ମିଠା ସବୁ ତିଆରି କରୁଛନ୍ତି, ଆଉ ମୁଁ ତିଆରି କରିଛି ରାସୀ ଲଡ଼ୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ରାତି ହେଇଗଲାଣି, ତଥାପି ବି ମୋତେ ତିଆରି କରିବାର ଥିଲା ଏଇଟା, କାହିଁକିନା କାଲି ମୁଁ ଗଣେଷ ପୂଜା କରିବି, ସେଥିପାଇଁ ମୁଁ ଏଇଟା କରିଥିଲି। ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.